କ'ଣ ଖାଇ ଚାଲିଛ କହୁନ?
ଭଲ ଅଛି।
ଭଲ ଅଛି।
ଭଲ ଅଛି। ସାଙ୍ଗମାନେ, ଦିନବେଳା ତ ଆସିଥିଲୁ ଆମର ବାରିପଦାରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର, ସେଠି ତ ଆମେ ଭୋଗ ଫୋଗ ପ୍ରସାଦ ପାଇକି ଆମେ ଗଲୁ, କିନ୍ତୁ ସେତେବେଳେ ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା। ଆଉ ଏବେ ଆମେ ଆସିଛୁ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାରିପଦା ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନରୁ ଦେବକୁଣ୍ଡ 65 କିଲୋମିଟର, ଦେବକୁଣ୍ଡ 65 କିଲୋମିଟର, ସୀତାକୁଣ୍ଡ 24, ଲୁଲୁଙ୍ଗ 25 କିଲୋମିଟର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆମେ ବାରିପଦା ଯାଉଛୁ ବାଲେଶ୍ୱରରୁ ବାହାରିକି। ଆଉ ବାରିପଦାରେ ପହଞ୍ଚିଲା ପରେ ଦେଖାବ କ'ଣ ସେଠି ସବୁ ଅଛି କ'ଣ ନାହିଁ। ଆମେ ତ ଜାଣିନୁ, ନୂଆ ସେଠାକାର। ଆଉ ଯାହା ଦେଖିବୁ ସେଇଟା ଆପଣଙ୍କୁ କହିବୁ ଆଉ।
ଏଇଠୁ ଅଳ୍ପ ବାଟ, ଆଉ ବେଶୀ ବାଟ ନୁହଁ, ଅଳ୍ପ ବାଟ, କମ୍ ବାଟ। ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ସେଠି, କ'ଣ ନାହିଁ, ଦେଖାଉଛି ଯାଇକି। ଆଉ ଚାଲନ୍ତୁ ଯିବା।
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this
ସାଙ୍ଗମାନେ, ଦେଖିପାରୁଥିବେ, ମୟୂରଭଞ୍ଜ ଆଉ ବାରିପଦାରେ ଖାଲି ଗଛ ଭର୍ତ୍ତି। ମୟୂରଭଞ୍ଜର ଗଛ ଗୁଡ଼ାକ ଖାଇ ଖାଇକି ମୟୂରଭଞ୍ଜ ବାରିପଦାର ଛେଳି ଗୁଡ଼ାକ ପୁରା ମହୁ ଭଳିଆ ହେଇଛନ୍ତି। ଗଛ ଗୁଡ଼ାକ ଖାଇଲା ମାନେ, କଞ୍ଚା ଗଛ ପତ୍ର ଖାଇଲା ମାନେ ଜାଣିଥିବେ ତ କେତେ ତା ଦେହରେ ଭିଟାମିନ୍ ଅଛି। ଆଉ ଛେଳି ଗୁଡ଼ାକ ପୁରା ଖାଇକି ମହୁ ଭଳିଆ ହେଇଛନ୍ତି ସବୁ। ଆଉ ରୋଡ଼ ପୁରା ଦେଖିପାରୁଥିବେ, ପୁରା ଚକାଚକ ରୋଡ଼। ଆଖି ବୁଜିକି ଗାଡ଼ି ଚଲେଇବେ ନା, କିନ୍ତୁ ଆଖି ବୁଜିକି ଗାଡ଼ି ଚଲେଇବେନି। ଗାଡ଼ି ଚଲେଇଲେ ଆଖି ବୁଜିକି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ରୋଡ଼ଟା ହେଇଛି ସେଇଭଳିଆ ଯେ ଆଖି ବୁଜିକି ଗାଡ଼ି ଚଲେଇଲା ଭଳିଆ। ଗଛ ମାନେ ଗଛ, ଖାଲି ଗଛ ଗଛ ପୁରା ଭର୍ତ୍ତି, ଖାଲି ମନ ଖୁସି ହେଇଯାଉଛି ଗଛ ଗୁଡ଼ାକ ଦେଖିକି ପୁରା। ଜମା ଭିତରକୁ କେହି ଯିବେନି, ହାତୀ ପ୍ରତି ସାବଧାନ। ହାତୀ ପୁରା ଏ ଜଙ୍ଗଲରେ ପୁରା ବୁଲୁଛନ୍ତି ପ୍ରବଳ। ଲେଖା ହେଇଛି, ଆମେ ତ ଯାଇନୁ, ଜାଣିନୁ, ଯାହା ଲେଖା ହେଇଛି ସେଇଟା ଆମେ କହୁଛୁ ଆଉ ନା କ'ଣ? ଜଙ୍ଗଲଟା ପୁରା ଦେଖିକି କିନ୍ତୁ ମାନେ ମନ ଖୁସି ହେଇଯାଉଛି ପୁରା ସାଙ୍ଗମାନେ। ରୋଡ ପୁରା ଦେଖାଯାଉଛି ନମ୍ବା ନା, ବଢ଼ିଆ ଦେଖାଯାଉଛି ରୋଡ ଗୁଡ଼ାକ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଚାଲିଛୁ ଆଗକୁ ଆଗକୁ ବାରିପଦା ଯିବା ପାଇଁ। ଆଉ ଏପଟେ ରୋଡ ପୁରା ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ସେପଟେ ସାଇଡ଼ରେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ବି ଯାଇଛି। ଆମେ ଏପଟ ସାଇଡ଼ରେ ଯାଇଛୁ, ସେପଟେ ଟ୍ରେନ୍ ଲାଇନ୍ ପୁରା ଆମ ସାଇଡ଼ରେ ପୁରା ଚାଲିଛି ପାଖ ପାଖ ଆଉ।
ଏବେ ପହଞ୍ଚିଗଲେ ବେତନଟିରେ।
ବାରିପଦା ଆଉ ରହିଲା 24 କିଲୋମିଟର। ଏବେ ବେତନଟିରେ ପହଞ୍ଚିବୁ। ଆଉ ଅଳ୍ପ ସମୟ ପରେ ପହଞ୍ଚିବୁ ବାରିପଦା। ଆଉ ମାତ୍ର 24 କିଲୋମିଟର।
ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ଦେଖନ୍ତୁ, ଆମେ ସେଇପଟରୁ ଆସିଲୁ। ସେଇପଟ ଯେଉଁ ରୋଡ଼ଟା ଦେଖିପାରୁଥିବେ, ଏପଟ ରୋଡ଼ଟା, ଏ ଦେଖନ୍ତୁ ଯେଉଁ ଟ୍ରକ୍ଟା ଆସୁଛି, ସେଇପଟରୁ ଆମେ ଆସିଲୁ। ସେଇଟା ହେଉଛି ଆମର ଏନ୍ଏଚ୍ଟା। ଆଉ ଏଇ ଏନ୍ଏଚ୍ଟା ଦେଖନ୍ତୁ, ଏଇଠି ଆସିକି ଡିଭାଇଡ଼ ହେଇଗଲା। ଗୋଟେ ପଳେଇଲା ସେପଟ ଫ୍ଲାଏଓଭର ଗୋଟେ ଯାଇଛି, ଆଉ ଗୋଟେ ଦେଖନ୍ତୁ ଏ ଅଟୋ ଯାଉଛି। ଏଇ ଅଟୋ ଯେଉଁ ବାଟେ ଯାଉଛି, ଏଇଟା ହେଉଛି ଆମର ବାରିପଦା ଟାଉନକୁ ରାସ୍ତାଟା। ଟାଉନ୍ ଭିତରକୁ ଯିବେ, ଏଇ ଯେଉଁ କାର୍ ଗଲା ସେଇପଟରେ ପଶିବେ, ସେଇଟା ହେଉଛି ବାରିପଦା ଟାଉନ୍। ଆଉ ଏଇ ଯେଉଁ ଟ୍ରକ୍ ଗୁଡ଼ା ଯାଉଛି ସବୁ ଉପରେ ଉପରେ ପଳାଉଛି, ଏଇଟା ହେଉଛି ବାଙ୍ଗିରିପୋଷି ଘାଟି ଦେଇକି ସେଟା ଡାଇରେକ୍ଟ ବାହାରିବ ଯାଇ କେଉଁଝରରେ। ଆଉ ଜାମସେଦପୁର ବି ଏଇପଟରେ। ସବୁ ରାସ୍ତା ସେଇ ଉପରେ ଉପରେ ପଳେଇଲା। ଆଉ ଆମେ ଯିବୁ ବର୍ତ୍ତମାନ ୟାରି ଭିତରକୁ, ଆଉ ଏଇ ଭିତରେ ପଶିବା। ଆଉ ଚାଲନ୍ତୁ ଯିବା। ସବୁ ପହଞ୍ଚିଲା।
ଆଉ ଭୁବନେଶ୍ୱର ଗଲା, ଭୁବନେଶ୍ୱର ବସ୍।
ବାଘ।
ବାଘଟା ପୁରା ସତ ବାଘ ଆଉ।
କାହିଁକି ବାଘଟା ଦେଖିଥିବେ, ଶିମିଳିପାଳ ଅଛି।
ହଁ।
ଶିମିଳିପାଳ ବାଘ ଫାଘ କହୁନୁ, ବାଘଟା ସେଇଠି ହିଁ ଅଛି।
ଗୋଟେ ଟ୍ରେନ୍ ଲାଇନ୍ ଯାଇଛି।
ଟ୍ରେନ୍ ଲାଇନ୍ରେ କିନ୍ତୁ ନାଲି ପତାକା ମରା ହେଇଛି।
ନାଲି ପତାକା ମରା ହେଇଛି, ଟ୍ରେନ୍ ଲାଇନ୍।
କ'ଣ କାମ ଚାଲିଛି ଆଉ।
ଟ୍ରେନ୍ ଯାଇପାରିବ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାରିପଦା ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନରୁ ଦେବକୁଣ୍ଡ 65 କିଲୋମିଟର, ଦେବକୁଣ୍ଡ 65 କିଲୋମିଟର, ସୀତାକୁଣ୍ଡ 24, ଲୁଲୁଙ୍ଗ 25 କିଲୋମିଟର। ଚାଲ ଆଗକୁ। ସବୁ ଏଇ ଗୋଟେ ଲାଇନ୍ରେ ପଡ଼ିବ ଆଉ ନା।
ପରିବେଶ ଅଛି।
ମନ୍ଦିର ପାଖରେ ଯାହା ପାଖାପାଖି ଥିବ ଦେଖିବ ଆଉ। ଗୋଲେଇ ଗୋଟେ ପଡ଼ିଲା ସେପଟୁ ଗୋଟେ ପଡ଼େ, ଆମେ ଚାଲିଲୁ ସିଧାରେ ଆଉ। ସାଙ୍ଗମାନେ ଦେଖିପାରୁଥିବେ, ଆଗରେ ଏବେ ଗୋଲେଇଟା ପଡ଼ିଲା, ପଛରେ ଗୋଟେ ଗୋଲେଇ ବି ପଡ଼ିଥିଲା, ମୁଁ ଜାଣିନଥିଲି। ତ ଆମେ ଏପଟ ଏରିଆରେ ନୁହଁ, ମୁଁ ଭାବିଲି ବୋଧେ ସେଇ ଗୋଲେଇଟା ବୋଧେ ଆମକୁ ଜଗନ୍ନାଥ ମନ୍ଦିର ପାଖାପାଖି। ଏଇ ଗୋଲେଇ ଛକରୁ ହିଁ ଯାଇକି ମନ୍ଦିରଟା ଅଛି।
ଏପଟ ରୋଡ଼ଟା।
ଏଇ ରୋଡ଼ଟା କହୁଥିଲି।
ସିଧାଟା କହିଲେ।
ସିଧାଟା ସେଇଟା ନୁହଁ। ଆମେ ଜଣେ ପଚାରିଲୁ ଟ୍ରାଫିକ୍ ମଉସାଙ୍କୁ, ସେ କହିଲେ ଏଇପଟ ରୋଡ଼ରେ ଜଗନ୍ନାଥ।
ମଉସା, ଟ୍ରାଫିକ୍ ତମର କେତେବେଳେ ମଉସା ହେଇଗଲା?
ଟ୍ରାଫିକ୍ ଟ୍ରାଫିକ୍ ମଉସା।
ପୋଲିସ ନା ଟ୍ରାଫିକ୍ ମଉସା?
ଆଉ ଜଣେ ମଉସାଙ୍କ ଏଜର ତମେ ମଉସା କହିବନି ଆଉ କ'ଣ କହିବ? ଆଁ, ଆଉ କ'ଣ କହିବ?
କୁହାଯିବ ଆଉ ହଉ ମଉସା, ହଉ ସେ ମଉସା।
ଇଂଲିଶରେ କହିଥାନ୍ତି ଅଙ୍କଲ, ଅଙ୍କଲ।
ମଉସା, ମଉସା। ପହଞ୍ଚି ସାରିଲୁଣି। ଏଇଠି ଦେଖୁଥିବେ, ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି, ପୁରା ପାଖରେ, ଆଉ ଅଳ୍ପ ବାଟ ରହିଲା। ପାଚେରୀ ଆପଣଙ୍କୁ ବୋଧେ ଦେଖା ହେବନି। ଏଇ ଦେଖନ୍ତୁ, ଆମେ ଆସିକି ମନ୍ଦିର ପାଖରେ ପୁରା ପହଞ୍ଚି ଗଲୁ। ଆପଣ ନିଜେ ଦେଖିପାରୁଥିବେ, ମନ୍ଦିରଟା ମୋ ସାଇଡ଼ରେ ଅଛି।
ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବି। ସବୁ ଜାଗାରେ ଯାହା ହଉ ଜଗନ୍ନାଥ ମନ୍ଦିର ଭଳିଆ, ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ତାର ପାଚେରୀ ଆଉ ଉଚ୍ଚତା ବି ସେଇ ଟାଇପ୍ର କରିଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିସାରିଲୁଣି ମନ୍ଦିର ଭିତରକୁ। ଏ ଦେଖିପାରୁଥିବେ ଯେ ପ୍ରଭୁଙ୍କ ମନ୍ଦିର ହେଉଛି ଏଇଟା, ଜଗନ୍ନାଥ ମନ୍ଦିର। ଆଉ ଏଇ କଡ଼େ ଦେଖିପାରିବେ ସବୁ ଆମର ଘର ସବୁ ଅଛି ବୋଧେ, ରୋଷେଇଶାଳା ସବୁ ଅଛି, ରୋଷେଇ ଘର ସବୁ। ଆଉ ଦେଖିପାରୁଥିବେ, ଆମେ ଆସିକି ପ୍ରସାଦ ମଗେଇ ଦେଇ ସାରିଲୁଣି। ଆମର ପ୍ରସାଦ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିପାରିବେ ଆମର ଅନ୍ନ, ଆଉ ରହିଲା ଆମର ବେସର ଆଉ
ଡାଲି।
ଡାଲି ଦେଖିପାରୁଥିବେ। ଆମେ ଏବେ ପ୍ରସାଦ ପାଇବୁ, ଯାହା ହଉ ପ୍ରଭୁଙ୍କ ଦୟା। 2 ଦିନ ହେଲାଣି, କାଲି ପ୍ରସାଦ ଆମକୁ ବିଲକୁଲ ମିଳିନଥିଲା କେଉଁଠି ଖାଇବା ପାଇଁ। ଆଜି ଯାହା ହଉ ମିଳିଗଲା, କିଛି ପ୍ରସାଦ ମିଳିଗଲା।
ସବୁଠୁ ଭଲ ଜିନିଷ ଶାଳପତ୍ରରେ।
ଆଉ ଶାଳପତ୍ରରେ ଦିଆହେଇଛି, ଆପଣ ଦେଖିପାରୁଥିବେ, ସବୁ ଜିନିଷ ଶାଳପତ୍ରରେ ହିଁ ଦିଆହେଇଛି। ଏଇଟା ବେସରଟା, ଇଏ ଅନ୍ନ, ଆଉ ଇଏ ରହିଲା ଆମର ଗୋଟେ ଡାଲି। ଆଉ ଡାଲିଟା କିନ୍ତୁ ହେଇଛି ଏଇଟା ବୋଧେ ମୁଗ ଆଉ ବିରି ମିଶା ଟାଇପ୍ର ଡାଲିଟା ହେଇଛି, ଭଲ ଭଲ ଦେଖାହେଉଛି।
ବିରି ମିଶା। ହେଇଗଲା।
ହେଇଯିବ ତ ଆଜ୍ଞା?
ହଁ।
ଆଜ୍ଞା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଇ ଗୋଟେ ପିଲାକୁ ଗୋଳାଇଲାଣି, ଖାଅ ଖାଅ, ଖାଇ କ'ଣ ଲାଗୁଛି କୁହ, ଶୀଘ୍ର ଖାଅ, ଖାଇ କ'ଣ ଲାଗୁଛି କୁହ। ଇଏ ତ କହୁଛି କ'ଣ ଭଲ ଲାଗୁଛି, ଭଲ ଅଛି। ଇଏ ତ କହୁଛି ଟେଷ୍ଟ ତ ଭଲ ଲାଗୁଛି ବୋଲିକି। ଦେଖିବା, ମୁଁ ଟିକେ ଖାଇଦିଏ।
ସବୁବେଳେ ଭଲ ହିଁ ଲାଗେ।
ଦେଖିବା ଖାଇବା, ମୁଁ ବି ଖାଇକି ଆପଣଙ୍କୁ କହୁଛି କ'ଣ ଲାଗୁଛି।
କିନ୍ତୁ ଟିକେ ଟେଷ୍ଟ ଭଲ ଅଛି। ଠାକୁର ମନ୍ଦିର ଟେଷ୍ଟ ଲାଗେ।
ଖାଇ ଚାଲିଛ କହୁନ?
ଭଲ ଅଛି।
ଭଲ ଅଛି।
ଭଲ ଅଛି।
କଲେଜଟା 948 ହେଲା।
A few moments later.
ସାଙ୍ଗମାନେ, ଦିନବେଳା ତ ଆସିଥିଲୁ ଆମର ବାରିପଦାରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର, ସେଠି ତ ଆମେ ଭୋଗ ଫୋଗ ପ୍ରସାଦ ପାଇକି ଆମେ ଗଲୁ, କିନ୍ତୁ ସେତେବେଳେ ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା। ଆଉ ଏବେ ଆମେ ଆସିଛୁ, ଦେଖିପାରୁଥିବେ ମନ୍ଦିର ଭିତରେ ଆପଣଙ୍କୁ ଟିକେ ଟିକେ ଶୁଭୁଥିବ, ମାନେ ଭଜନ ସନ୍ଧ୍ୟା ଚାଲିଛି ତାଙ୍କର, ଆଉ ପୁରା ଶୁଭୁଥିବ ଆପଣମାନଙ୍କୁ।
ଭଜନ ସନ୍ଧ୍ୟା।
ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଏବେ ଆପଣଙ୍କୁ କେମିତି ପୁରା ପରିସରଟା କେମିତି ଅଛି, ଆପଣ ଏବେ ଦେଖିବେ।
ସନ୍ଧ୍ୟାବେଳର ଟିକେ ଭିଉଟା ଆଉ।
ଭିଉଟା ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ଆଉ ନୀଳଚକ୍ର ଉପରେ, ନୀଳଚକ୍ର ଉପରେ ଯେଉଁ ବାନା ପୁରା ମାନେ ଅଲଗା ପ୍ରକାର ପୁରା ଫରଫର ହେଇକି ଉଡୁଛି।
ଭିତର ତ ସବୁ ମନ୍ଦିରରେ ତ
ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସେଇଟା ଦେଖନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୁଖଶାଳା। ଏଇଠି ଚାଲିଛି ବର୍ତ୍ତମାନ ଭଜନ ସନ୍ଧ୍ୟା। ଆଉ ଦେଖିପାରୁଥିବେ ଲାଇଟ୍ ମରା ହେଇକି କେମିତି ଦେଖାଯାଉଛି ମନ୍ଦିର, ଖାଲି ଦେଖନ୍ତୁ ଅଲଗା ପ୍ରକାର। ଆଉ ଉପରକୁ ମୁଁ ଦେଖାଉଛି, ଦେଖନ୍ତୁ ଯେଉଁ ତାଙ୍କର ନୀଳଚକ୍ର ଉପରେ ଯେଉଁ ବାନା, ପତିତ ପାବନ ବାନା, ଦେଖନ୍ତୁ ସାଙ୍ଗମାନେ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ, ପୁରା ବଢ଼ିଆ ସେ ଉଡ଼ୁଛି। ଆଉ ଏଇପଟେ ଦେଖିପାରୁଥିବେ କେମିତି ପରିସରଟା କେମିତି ରହିଛି ଦେଖନ୍ତୁ।
ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର।
ଆଉ ଇଏ ଏଇଠିକାର ଲୋକମାନଙ୍କ ପାଇଁ ଗୋଟେ ବଡ଼ ଏଇଟା ମାନେ ଗୋଟେ ମାନେ କ'ଣ ଅନୁଭୂତି, ଯେଉଁମାନେ କି ଆସିକି ଏଠି ପ୍ରତିଦିନ ସନ୍ଧ୍ୟାବେଳେ ଏଇ ଜିନିଷଟାକୁ ଉପଭୋଗ କରିପାରୁଛନ୍ତି।
ବହୁତ
ଆଉ ବହୁତ ଲୋକ, ହଁ, ସେଠି ଯେଉଁ ହେଉଛି ଭଜନ ସନ୍ଧ୍ୟାଟା ହେଉଛି, ସେଠି ବହୁତ ଲୋକ ବସିଛନ୍ତି। ଆଉ ଆମ ପାଖରେ ତ ସମୟର ଅଭାବ ବହୁତ, ନହେଲେ ମୋର ବି ଇଚ୍ଛା ହେଉଥିଲା ସେଠି ଟିକେ ବସିକି ଠାକୁରଙ୍କୁ ଟିକେ ଡାକିଥାନ୍ତି। ଆଉ ସମୟର ତ ବହୁତ ଅଭାବ, କ'ଣ କରିବା, ମୋତେ ଆହୁରି ବି ମନ୍ଦିର ଯିବାର ଅଛି, ତେଣୁ ବାହାରିବା। ଆଉ ଏଇଟା ଥିଲା ଆମର ବାରିପଦାର ଜଗନ୍ନାଥଙ୍କ ମନ୍ଦିର। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆଉ ଗୋଟେ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ବ୍ଲଗ୍ରେ ଆପଣ ଦେଖିବେ। ଚାଲନ୍ତୁ ଯିବା।